ଲକ୍ଷ୍ମୀ ବସ ଓ କାର ଭିତରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ କାର ଡ୍ରାଇଭରଙ୍କର ମୃତ୍ୟୁ। ଖଲ୍ଲିକୋଟ କହ୍ନେଇପୁର ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। କାରରେ ଥିବା ୫ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଶ୍ୱିନୀ କୁମାର ମହାନ୍ତି ଖଲ୍ଲିକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, କ'ଣ ରହିଛି ଏ ଘଟଣା ଉପରେ ଅପଡେଟ୍?
ଦେଖନ୍ତୁ, ଯାହା ଆଜି ଗୋଟେ ଅଭାବନୀୟ ଘଟଣା, ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକି ଖଲ୍ଲିକୋଟ ଥାନା ଅନ୍ତର୍ଗତ କୈରାସୀ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ କାକୁଡ଼ିଆ ପୋଖରୀ ପାଖରେ, ଯୋଉଠିକି ଲକ୍ଷ୍ମୀ ବସ୍ ବାହାରି ଖଲ୍ଲିକୋଟରୁ ସିଏ ଭେଜିପୁଟ ଅଭିମୁଖେ ଯାତ୍ରା କରୁଥିଲା। ବିପରୀତ ଦିଗରୁ ଇଟିକା କାରଟି, ଯୋଉଠିକି ୫ ଜଣ ବସିଥିଲେ ଆଉ ଡ୍ରାଇଭର ମଧ୍ୟ ଗାଡି ଚଲାଉଥିଲେ, ସିଏ ଅସାବଧାନତା କାରଣବଶତଃ ମୁହାଁମୁହିଁ ଧକ୍କା ହେଇଥିଲା। ଆଉ ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ୫ ଜଣ କାରରେ ବସିଥିବା ଯାତ୍ରୀ ସମ୍ପୂର୍ଣ୍ଣ ରୂପେ ଗୁରୁତର ହୋଇପଡ଼ିଥିଲେ। ଆଉ ସେମାନଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ୩ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ସେମାନଙ୍କୁ ଜଣକୁ ଭୁବନେଶ୍ୱର ଆଉ ୨ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କାର ଦୁର୍ଘଟଣାଗ୍ରସ୍ତ କାର ଭିତରେ ଫସି ରହିଥିବା ଡ୍ରାଇଭରର ମୃତ ଶରୀରକୁ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଭାବେ ଅଶ୍ୱିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଶ୍ୱିନୀ କୁମାର ମହାନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।